ତେଣୁ ସବୁର ମୂଳରେ କିଏ? ଭଗବାନ କୃଷ୍ଣ। ତେଣୁ ତେବେ ଆମେ କାହାର ଶରଣାପନ୍ନ ହେବା? ଭଗବାନ କୃଷ୍ଣ। କାହିଁକି ନା ସେ ହେଉଛନ୍ତି ଆଦିଦେବ, ତମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନ। ଭଗବତ ଗୀତାରେ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ଏ ବିଶ୍ୱର, ଏ ଜଗତର, ଏ ସୃଷ୍ଟିର କିଏ? ପରମ ନିଧାନ। ଆପଣ ହିଁ ଏକମାତ୍ର ଆଶ୍ରୟଦାତା, ଆପଣ ହିଁ ଶେଷ ବିନ୍ଦୁ, ଆପଣଙ୍କ ପରେ ଆଉ କେହି ନାହିଁ। ତେଣୁ ଭଗବାନ ଏ ବିଶ୍ୱନିୟନ୍ତା ଭଗବାନ ଏ ସୃଷ୍ଟିର ଅନ୍ତରାଳରେ ସମସ୍ତ କର୍ମ କରୁଛନ୍ତି। ତେଣୁ ସେଇ ଅନ୍ତରାଳରେ ଥିବା ଭଗବାନ କୃଷ୍ଣଙ୍କର ଆମେ କ'ଣ କରିବା ଉଚିତ ନା ଭକ୍ତି କରିବା ଉଚିତ। ତେବେ ଏ ଭଗବାନଙ୍କର ଇକ୍ଷଣ ଦ୍ୱାରା, ଦୃଷ୍ଟି ଦ୍ୱାରା ଏ ଭୂତ ପ୍ରକୃତି ସୃଷ୍ଟି ହେଲେ। ତ କାହିଁକି ଆମେ ସୃଷ୍ଟି ହେଲୁ? କଣ ପାଇଁ? ନା ଜୀବ ହେଉଛି ତଟସ୍ଥା ଶକ୍ତି। ତଟସ୍ଥା ଶକ୍ତି ମାନେ ସ୍ଥଳ ଏବଂ ଜଳର ସଂଯୋଗ ସ୍ଥାନ ହେଉଛି କ'ଣ? ତଟ। କଣ କଲେ ନା ଏ ସୃଷ୍ଟ ଜୀବକୁ ଗୋଟେ ଛୋଟ ଅଣୁ ସ୍ୱାଧୀନତା ଦେଲେ, ଗୋଟେ ଅଣୁ କ୍ଷୁଦ୍ର ସ୍ୱାଧୀନତା ଦେଲେ। ସେ ସ୍ୱାଧୀନତାର ସଦୁପଯୋଗ କରି ଏ ସୃଷ୍ଟ ଜୀବର ତିନି ଭାଗ କ'ଣ କଲେ? ଭଗବାନଙ୍କର।
ନିତାଇ ଗୌର ପ୍ରେମାନନ୍ଦେ।
ଲୁଣ ଠିକ ଅଛି? ସବଜି ଓହୋ ହବନି।
କଣ ଖାଇବୁ?